ଜନସମ୍ପର୍କ ପଦଯାତ୍ରା ପରେ ବିଜେଡିର ପରିବାର ସମ୍ପର୍କ ପାଇଁ ବ୍ଲୁ ପ୍ରିଣ୍ଟ। ଘରକୁ ଘର ବୁଲି ରାଜ୍ୟ ସରକାରଙ୍କ ସଫଳତା ବଖାଣିବେ ତୃଣମୂଳ ସ୍ତରର ନେତା ଓ କର୍ମୀ। ଡିସେମ୍ବର 26 ଦଳର ପ୍ରତିଷ୍ଠା ଦିବସ ପର୍ଯ୍ୟନ୍ତ ଚାଲିବ କାର୍ଯ୍ୟକ୍ରମ, ସମାଲୋଚନା କଲେ ବିରୋଧୀ। ଭାରତୀୟ ମହାକାଶ ମିଶନ ପାଇଁ ବଡ଼ ସଫଳତା। ଆରମ୍ଭରୁ ସାମାନ୍ୟ ତ୍ରୁଟି ସତ୍ତ୍ୱେ ସକ୍ସେସ୍ ହେଲା କ୍ରିଉ ଏସ୍କେପ୍ ପରୀକ୍ଷଣ। ଇସ୍ରୋକୁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ଭାରତର ମହାକାଶ ଅଭିଯାନ ସଫଳ ହେଉ। ରାଉରକେଲା ଉଦିତନଗର ଥାନା ଏଏସ୍ଆଇ ଆଲିସା ଲୁଗୁନ ମୃତ୍ୟୁ ମାମଲା ସାମ୍ନାକୁ ଆସିଲା ପୋଷ୍ଟମର୍ଟମ ରିପୋର୍ଟ। ହତ୍ୟା ନୁହେଁ, ଅତ୍ୟଧିକ ଉତ୍ତେଜନାରୁ ମୃତ୍ୟୁ ହୋଇଥିବା ସ୍ପଷ୍ଟ କଲେ ଏମ୍ସ ବିଶେଷଜ୍ଞ। ସରକାରୀ ଅଧିକାରୀଙ୍କୁ ଦାୟିତ୍ୱ ସମ୍ପାଦନ ବେଳେ ବିରୋଧକୁ ନେଇଥିବା ଦଫାରେ ମାମଲା ରୁଜୁ ହେବ କହିଲେ ଏସ୍ପି। ରମାଦେବୀରେ ରାଗିଂ ଅଭିଯୋଗ। ସିନିୟରଙ୍କ ଦ୍ୱାରା ମାନସିକ ନିର୍ଯାତନା ଦିଆଯିବା ଅଭିଯୋଗ କଲେ +2 ଫାର୍ଷ୍ଟ ଇୟର ଛାତ୍ରୀ ଓ ତାଙ୍କ ପରିବାର। ଘଟଣାର ତଦନ୍ତ ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ଗଣଶିକ୍ଷା ବିଭାଗର ନିର୍ଦ୍ଦେଶ। ଅଭିଯୋଗକୁ ଖଣ୍ଡନ କଲେ କଲେଜ ଅଧ୍ୟକ୍ଷା। ସବୁଠି ପାର୍ବଣର ମାହୋଲ। ପୀଠେ ଅଷ୍ଟମୀ, ମଣ୍ଡପରେ ଚାଲିଛି ମହାମାୟାଙ୍କ ସପ୍ତମୀ ପୂଜା। କଟକ, ଭୁବନେଶ୍ୱର ସହ ରାଜ୍ୟର ବିଭିନ୍ନ ଭାଗରେ ଧୁମଧାମରେ ପାଳନ ହେଉଛି ଦୁର୍ଗାପୂଜା। ଶହ ଶହ ସଂଖ୍ୟାରେ ଚାଲିଛି ମେଢ଼ ବୁଲା। ଏବଂ ଏଥର ବର୍ଷାରେ ଭିଜିବ ଦଶହରା। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। 24ରେ ଉପକୂଳ ସମେତ ବିଭିନ୍ନ ଜିଲ୍ଲାରେ ବର୍ଷା ସମ୍ଭାବନା। ସେପଟେ ଆରବ ସାଗରରେ ସାମୁଦ୍ରିକ ଝଡ଼ ତେଜକୁ ନେଇ ଚାଲିଛି ଆକଳନ।